ନମସ୍କାର, ଜନତା ସ୍ୱାଗତ। ରକ୍ଷକ ସାଜିଲେ ଭକ୍ଷକ, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା ଭାମିନି ସ୍ଥିତ ଦ୍ୱିତୀୟ ଆଇଆରବି ବାଟାଲିୟନ କ୍ୟାମ୍ପରେ। ଦ୍ୱିତୀୟ ଆଇଆରବି ବାଟାଲିୟନ କ୍ୟାମ୍ପରେ କାର୍ଯ୍ୟରତ ଆକାଉଣ୍ଟ ଓ HRMS ବିଭାଗର 3 ସିପାହୀ 3,45,802 ଟଙ୍କା ସରକାରୀ ଟଙ୍କା ଆତ୍ମସାତ କରିବା ଘଟଣାରେ ସେହି କ୍ୟାମ୍ପର କମାଣ୍ଡାଣ୍ଟ ଦିଲ୍ଲୀପ କୁମାର ମହାପାତ୍ର ସେମାନଙ୍କ ନାଁରେ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ। ପରେ ଗୁଣପୁର ଥାନା ଅଧିକାରୀ case number 81 under section 409, 417, 465, 468, 471, 34 BCRW section 66C IT Act 2000 ଅନୁସାରେ ସୁନ୍ଦରଗଡ଼ର ପଙ୍କଜ କୁମାର ଓ ଉଷଦ ପାତ୍ର, ଗୁଣପୁରର ହରିକୃଷ୍ଣ କୈବର୍ତ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ଗୁଣପୁର SDPO Rajkishore Das ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି 3 ଜଣ ସିପାହୀ ସେପ୍ଟେମ୍ବର 2019ରୁ ଫେବୃଆରୀ 2020 ପର୍ଯ୍ୟନ୍ତ ମଙ୍ଗା ଭତ୍ତା ଓ ନକ୍ସଲ ଭତ୍ତା ଆକାରରେ ସରକାରୀ ପୁଞ୍ଜି ଖାତାରୁ 3,45,802 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। Bureau report, Janata news.
Commandant Dilip Kumar ମହାପାତ୍ରଙ୍କ ରିପୋର୍ଟକୁ ଭିତ୍ତି କରି 3 ଜଣ ସିପାହୀଙ୍କ ନାମରେ ଗୋଟେ କେସ୍ ରୁଜୁ କରାଯାଇଛି। ଗୁଣପୁର ଥାନା କେସ୍ ନମ୍ବର 81। ଏଇଟା ଦଫା 409, 417, 420, 465, 468, 471 ଆଉ 66 IT ଆକ୍ଟରେ କରାଯାଇଛି। ଏଇ 3 ଜଣ ସିପାହୀ ସେପ୍ଟେମ୍ବର 2019ରୁ ଫେବୃଆରୀ 2020 ମଧ୍ୟରେ ସେମାନଙ୍କ ଦରମା ଆକାଉଣ୍ଟରେ ନକ୍ସଲ ଭତ୍ତା ଏବଂ ମହଙ୍ଗା ଭତ୍ତା ଆକାରରେ ସରକାରୀ ପୁଞ୍ଜି ଖାତାରୁ 3,45,802 ଟଙ୍କା ଆତ୍ମସାତ କରିଛନ୍ତି। ଏ ସମ୍ବନ୍ଧରେ ତଦନ୍ତ ଜାରି ରହିଛି ଏବଂ 3 ଜଣ ସିପାହୀକୁ ଆମେ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ।